ଜି.ଉଦୟଗିରି ପୋଲିସ ତରଫରୁ ସାଇବର ସୁରକ୍ଷା ଅଭିଯାନ, ସାଇବର ଠକେଇ ପାଇଁ ମୋବାଇଲ ମୁଖ୍ୟ ମାଧ୍ୟମ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ଅତ୍ୟାଧୁନିକ ଯୁଗରେ ସାଇବର ଠକେଇ ଏକ ମହାବିପଦ ରୂପେ ସମାଜରେ ଭୟ ସୃଷ୍ଟି କରିଛି। ଏହା ମାଧ୍ୟମରେ ନିରୀହ ଲୋକମାନେ ଧନ, ଜୀବନ ଓ ସମ୍ମାନର କ୍ଷତି ହେଉଛନ୍ତି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଜି.ଉଦୟଗିରି ଆଦର୍ଶ ଥାନା ତରଫରୁ ଆଇଆଇସି ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ସାଇବର ସୁରକ୍ଷା ସଚେତନତା ଅଭିଯାନ ଆୟୋଜିତ ହୋଇଥିଲା। ସ୍ଥାନୀୟ ସମନ୍ୱିତ କାର୍ଯ୍ୟାଳୟ ଓ ବ୍ଲକ ପ୍ରେକ୍ଷାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଫୁଲବାଣୀ ସାଇବର ଥାନାର ମହିଳା ଅଧିକାରୀ ଗେଲି ସାହୁ, ତହସିଲଦାର ରଞ୍ଜନ କୁମାର ସାହୁ, ଏସ୍ଡିପିଓ ବିଜୟ କୁମାର ବିଶି, ଏନ୍ଏସି ଇଓ ଆଶୁତୋଷ ଗୌରବ କର, ବିଡିଓ ଶରତ ଚନ୍ଦ୍ର ମଲ୍ଲିକ, ମହିଳା ଆଇଆଇସି ରଞ୍ଜିତା ବେହେରା ଓ ଏଇଇ ଅସିତ ସେଠୀ ଯୋଗ ଦେଇ ସଚେତନତା ବାର୍ତ୍ତା ରଖିଥିଲେ। ଏଥିରେ ମହିଳା ଅଧିକାରୀ ଗେଲି ସାହୁ ସାଇବର ଠକେଇର ପ୍ରମୁଖ ମାଧ୍ୟମ ହିସାବରେ ମୋବାଇଲ ଫୋନକୁ ଚିହ୍ନଟ କରି ଠକେଇର ବିଭିନ୍ନ ଉପାୟ ଓ ସତର୍କତା ଉପାୟ ସମ୍ପର୍କରେ ଜଣାଇଥିଲେ। ସେ କହିଥିଲେ, ଅଜଣା ଲିଙ୍କ ଉପରେ କ୍ଲିକ୍ ନ କରିବା, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସମୟରେ ସତର୍କ ରହିବା, ଜଟିଳ ପାସୱାର୍ଡ ବ୍ୟବହାର, କେୱାଇସି ଅପଡେଟ୍ ସମୟରେ ଅଧିକାରୀ ସାଇଟ୍ ବ୍ୟବହାର କରିବା ଓ ଅନଲାଇନ୍ ଠକେଇ, loan app, matrimony site, social media ଠକେଇ ଠାରୁ ସତର୍କ ରହିବା ଆବଶ୍ୟକ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ମହିଳା ଓ ପୁରୁଷ ଉପସ୍ଥିତ ହୋଇ ସାଇବର ସୁରକ୍ଷା ବିଷୟରେ ଜ୍ଞାନାର୍ଜନ କରିଥିଲେ।
ଯେଉଁ ସାଇବର ସଚେତନତା ସ୍କିମ୍ ହେଲା, ଏଇଟା ଆମର ଆଇସି ଉଦୟଗିରିଙ୍କ ନେତୃତ୍ୱରେ ଆଜି ଆମ ଡିଷ୍ଟ୍ରିକ୍ଟ ସାଇବର ଟିମ୍ ଗେଲି ସାହୁ ଆସିଥିଲେ ଏବଂ ତା ସହିତ ଅନ୍ୟ ଆଇସି ମାନେ ଏବଂ ଆମର ପୋଲିସ ଷ୍ଟାଫ୍ ବି ଜଏନ୍ କରିଥିଲେ। ତା ସହିତ ଆମର ଟ୍ରେନିଂ ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ପୋଲିସ ବାହିନୀ ଜଏନ୍ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଯେଉଁ ସାଇବର ଫ୍ରଡ୍ ବିଭିନ୍ନ ଜନମାନଙ୍କର ଯେଉଁ ହେଉଛି, ସେଇ ଜିନିଷଟା କିପରି ଅତ୍ୟଧିକ ମାତ୍ରାରେ ସେଟା ଚେକ୍ କରାଯାଇପାରିବ ଏବଂ ଗରିବ ଲୋକ, ମଲିମୁଣ୍ଡିଆ ଲୋକ ଯେଉଁମାନେ କ୍ଷତି ହେଉଛନ୍ତି, ନିଜର ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ବହୁତ ଗୁଡ଼ିଏ ଖାଲି ହେଉଛି, ସେ ଦୃଷ୍ଟିକୋଣରୁ ଆମେ ଆୱାରନେସ୍ କରୁଛୁ ଯେ ଏ ଟାଇପ୍ର କ୍ରାଇମ୍ ଭବିଷ୍ୟତରେ ନ ହେବ ଏବଂ ଲୋକ ସୁରକ୍ଷିତ ରହିବା ପାଇଁ ଏ ଆମର ପ୍ରୟାସ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।